ଇଂରାଜୀ ନବବର୍ଷରେ ଘଟଗାଁ ତାରିଣୀ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଦେବଦର୍ଶନ ମାଧ୍ୟମରେ 2025କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ଦେବାଦେବୀଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କଲେ ବର୍ଷଟି ଭଲରେ କଟିଥାଏ ବୋଲି ମନରେ ବିଶ୍ୱାସ ରଖିଛନ୍ତି କିଛି ଭକ୍ତ। ଆଜି ରାଜ୍ୟ ତଥା ରାଜ୍ୟ ବାହାରର ଦେବାଦେବୀ ପୀଠଗୁଡ଼ିକରେ ଭକ୍ତଙ୍କ ସୁଅ ଦେଖିବାକୁ ମିଳିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଘଟଗାଁ ମା ତାରିଣୀଙ୍କ ମନ୍ଦିର। ମାଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି ଘଟଗାଁରେ। ସକାଳୁ ମାଙ୍କର ଯଥାବିଧି ରୀତିକାନ୍ତି ସମାପନ ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଭୋର 4ଟାରେ ମନ୍ଦିର ପହଡ଼ ଖୋଲିଥିଲା। ମାଙ୍କର ଦୁର୍ଲଭ ସୁନାବେଶକୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ମାଙ୍କ ମନ୍ଦିରରେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଆଜି ଇଂରାଜୀ ନୂତନ ବର୍ଷ 2026ରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଯାଇଛି। ବାଣୀପୀଠ ଆରାଧ୍ୟ ଦେବୀ ମା ସାରଳାଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଭୋର 4ଟା 30ରେ ମାଙ୍କର ପହଡ଼ ଖୋଲା ହୋଇ ବିଭିନ୍ନ ନୀତିକାନ୍ତି ତଥା ମଙ୍ଗଳ ଆଳତୀ ଶେଷ ହେବା ପରେ ଏବେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ନୂଆବର୍ଷର ପହିଲି ଦିନରେ ଶ୍ରଦ୍ଧାଳୁମାନେ ମାଙ୍କ ନିକଟକୁ ଆସି ନିଜର ତଥା ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ମାଙ୍କ ଦର୍ଶନ ପାଇଁ ଆଜି ଝଙ୍କଡ଼ ପୀଠ ଚଳଚଞ୍ଚଳ ହୋଇଉଠିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।